ଦେଖନ୍ତୁ, ଶିଳରେ ବଟା ଯାଉଛି ବିରି ଚାଉଳ। କାଲି ସକାଳୁ ସକାଳୁ ହେବ ବିରି ଚକୁଳି।
ମକର ସଂକ୍ରାନ୍ତି ପାଇଁ ସ୍ପେଶାଲ ଆମର ଆରିସା କାକରା ପିଠା ତିଆରା ଯାଉଛି।
କଦଳୀ ପତ୍ର ସେକା ଗଲାନି ତ କଦଳୀ ପତ୍ରରେ ରଖିକି ପିଠା ବନାଯିବ। ତ ମକର ସଂକ୍ରାନ୍ତି ଯେହେତୁ କାଲିଠୁ ଅଛି, ତ ଆଜିଠୁ ଆମର ପିଠା ବନେଇବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ବନେଇବୁ ଆରିସା କାକରା ପିଠା ବନେଇବୁ। ତ ଏବେ ଦେଉଛୁ ଆମେ ନିଆଁକୁ ପିଠା। ତ ଏବେ ଷ୍ଟାର୍ଟ ହେଇଗଲା। ଗରମ ହେଇଗଲାଣି ତେଲ, ଛାଣିବା ପିଠା।
ଫ୍ରେଣ୍ଡସ୍, ଆମର ପିଠା ବର୍ତ୍ତମାନ ସରିଗଲା। ଯେହେତୁ ଖାଲି ବନେଇକି ରଖାଯାଇଛି, ମୁଁ ବସିକି ଛାଣୁଛି। ଦେଖିପାରୁଥିବେ, କଡ଼େଇ ବସିଛି, ଚୁଲିରେ ଛଣା ଯାଉଛି ଆରିସା ପିଠା।
ଆଉ ଏପଟେ ଦେଖିପାରୁଥିବେ, ମୁଁ ଛାଣିକି ଏତିକି ସାରା
ମକର ସଂକ୍ରାନ୍ତି ପାଇଁ ସ୍ପେଶାଲ ଆମର ଆରିସା କାକରା ପିଠା ତିଆରା ଯାଉଛି। ତ ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓ ଆସିବ। ଯେହେତୁ ଆଜି ରାତିରେ ବନାଯାଉଛି, କାଲି ସକାଳେ ରାତି ପାଇଲେ ମକର ସଂକ୍ରାନ୍ତି, ତ ଆପଣମାନଙ୍କୁ ବଢ଼ିଆ ଭିଡ଼ିଓ ଯିବ, ଦେଖନ୍ତୁ। ଚାଲନ୍ତୁ, ଆଉ ଅଛି ଏତିକି ସାରା ପିଠାକୁ ଛାଣି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆରିସା ପିଠା ସବୁ ସରିଗଲା ଛାଣିବା। ତ ଏବେ ଚିନି ଆରିସା ହେବ, ତ ଆପଣମାନଙ୍କୁ ଦେଖୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆରିସା ପିଠା ପୁରା ଛଣା ହେଇଗଲା। ତ ଏବେ ମୁଁ ପୁରା ସଜେଇକି ରଖିନେଇଛି, କାହିଁକିନା ଏମିତିରେ ରଖିଲେ ତେଲଟା ତଳକୁ ଯିବ, ତ ଯାହା ବି ପିଠାରେ ତେଲ ଲାଗିଥିବ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଚିନି ଆରିସା ପିଠା।
ଏଇଠି ଦେଖନ୍ତୁ, ଆମର ଓହ୍ଲିଗଲା, ଏବେ ଚିନି ଆରିସା ହେବ ପିଠା।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଛଣା ସରିଗଲା। ଇଏ ହେଉଛି ଚିନି ଆରିସା, ଦେଖିପାରୁଥିବେ ଚିନି ଆରିସା। ଏପଟେ ରହିଲା ଗୁଡ଼ ଆରିସା। ତ ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ। ମକର ସଂକ୍ରାନ୍ତିର ସ୍ପେଶାଲ୍ ଆଉ କ'ଣ କ'ଣ ବନାଯାଉଛି, ତ ଆପଣମାନଙ୍କୁ ନିଶ୍ଚୟ ଦେଖିବା ପାଇଁ ମିଳିବ। ତ ଆଜି ତ ଏସବୁ ପିଠା ଛଣା ହେଇଗଲା। ତ କାଲି ଆପଣମାନଙ୍କୁ ମର୍ଣ୍ଣିଂରେ କ'ଣ କ'ଣ ହେଉଛି ନିଶ୍ଚୟ ଦେଖିବେ।
ଏଇଠି ଦେଖନ୍ତୁ, ଆମ ବିରି ଚକୁଳି ପାଇଁ ଚାଉଳ ବିରି ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ତ ଯେହେତୁ ଆମର ଗ୍ରାଇଣ୍ଡର ଟିକେ ଖରାପ ଅଛି, ତ ହେଇପାରିଲାନି ପେଶା। ଏଠି ପେଶିବା ପାଇଁ ଆହୁରି ରହିଗଲା ବାକି। ଏଠି ଦେଖିପାରୁଥିବେ, ଚାଲିଲାନି। ତ ସେଥିପାଇଁ ଆମର ଶିଳରେ ବଟାଯାଉଛି ବିରି ଆଉ ଚାଉଳ।
ତ ଏଇଠି ଦେଖନ୍ତୁ, ଶିଳରେ ବଟାଯାଉଛି ବିରି ଚାଉଳ। କାଲି ସକାଳୁ ସକାଳୁ ହେବ ବିରି ଚକୁଳି।
ତ ଆପଣମାନଙ୍କୁ କାଲି ସକାଳୁ ପୁଣି ଦେଖେଇବି। ତ ଏଇଠି ଦେଖିପାରୁଥିବେ, ଗ୍ରୀନ୍ ମଟର ବତୁରା ହେଇଛି। ସକାଳୁ ଏହାର ରେସିପି ହେବ, ତ ଆପଣମାନଙ୍କୁ ସବୁ ଦେଖେଇବି। ତ ରାତିଠୁ ସବୁ ଆମର ଷ୍ଟାର୍ଟ ହେଇଗଲାଣି କାମ ମକର ସଂକ୍ରାନ୍ତି ପାଇଁ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ମକର ସଂକ୍ରାନ୍ତି ପାଇଁ ବିରି ଚକୁଳି ହେଇଛି, ଏଠି ଘୁଗୁନି ତରକାରୀ ହେଇଛି, ଚିନି ଆରିସା ହେଇଛି, ସୁଜି କାକରା ହେଇଛି, ଇଏ ହେଉଛି ଫୁଲକୋବିର ଆଳୁଚପ ହେଇଛି, ଆରିସା ହେଇଛି, ସୁଜି ମଣ୍ଡା ଆଉ ଦେଶୀ କଦଳୀ। ତ ସମସ୍ତେ ଏବେ ଆମେ ଖାଉଛୁ। ଏଇଠି ଦେଖିପାରୁଥିବେ, ସମସ୍ତଙ୍କର ଏବେ ଖିଆ ଚାଲିଛି। ତ ଚାଲନ୍ତୁ, ଖାଇସାରିଲା ପରେ ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି।
ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ବଡ଼ମା ଯାଉଛନ୍ତି ତାଙ୍କ ବାପ ଘରକୁ। ଦେଖିପାରୁଥିବେ, ଗାଡ଼ିରେ ବସିଗଲେଣି।
Bye bye.